ଏଇଟା ବଡ଼ କ୍ରିଟିକାଲ ଅବସ୍ଥା। ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟତା ଆଣିବାକୁ ପଡ଼ିବ, କିନ୍ତୁ ତଳସ୍ତର କର୍ମୀମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଏଇ କଥାଟାକୁ ଲୋକଙ୍କ ଭିତରେ, ସେ ଲୋକମାନଙ୍କ ଭିତରେ ଏମାନେ ଗ୍ରହଣୀୟ କରିପାରିବେ କି? ପାଣ୍ଡିଆନ କଥାଟାକୁ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଏମାନେ ଗ୍ରହଣୀୟ କରିପାରିବେ କି? ସୁଜାତା ପାଣ୍ଡିଆନ ପାଇଁ ବା ସୁଜାତା ରାଉତଙ୍କ ପାଇଁ ବିଜେଡ଼ି ଆସିବା ବିଜେଡ଼ି ପାଇଁ କିଛି ଲାଇବିଲିଟି ତ ହେବନି, ବରଂ ଆସେଟ୍ ହେବ। ଥରେ ଲୋକମାନେ ଯେଉଁ ବିଷୟରେ ମତ ଦେଇଛନ୍ତି, ସେ ମତଟାକୁ ପୁରା ଲୋକ ବଦଳାଇ ଦେବେ ବୋଲି ଭାବୁଛନ୍ତି ଆପଣ? ସେଇ ପ୍ରସଙ୍ଗ ଉପରେ, ସେଇ କଥା ଉପରେ ବହୁତ ଡିଫିକଲ୍ଟ। ଓଡ଼ିଶାରେ ଆଜିର ଦିନରେ ଆଜି ଯଦି ସବୁଠୁ ଅଧିକା କେଉଁଟା ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାଟି ହେଉଛି ସୁଜାତା ରାଉତ ପାଣ୍ଡିଆନ ବିଜେଡ଼ିରେ ଆସିବେ ଏବଂ ଗୋଟେ ବରିଷ୍ଠ ଭୂମିକାରେ ଆସିବେ। ମୁଁ ବୁଝିପାରୁନି, ଜଣେ ସୁଜାତାଙ୍କ ପରି ଜଣେ ପୂର୍ବତନ ଆଇଏଏସ୍ ଅଫିସର, ଓଡ଼ିଆ ଝିଅ, ସେ ବିଜେଡ଼ି ଯୋଗ ଦେବେ, ସେଟା ତ ବଡ଼ ଖବର କିଛି ନୁହେଁ। କିନ୍ତୁ ତାକୁ ଗୁରୁତ୍ୱ ଦିଆହେଉଛି ଏଥିପାଇଁ ଯେ ସିଏ ହେଉଛନ୍ତି ଭି କେ ପାଣ୍ଡିଆନଙ୍କ ପତ୍ନୀ। ମୁଁ ଅନେକ ସମୟରେ କହିଛି ଯେ ଯେଉଁ ସମୟରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସର୍ବସର୍ବା କରିକି ସରକାର ଦଳରେ ପାଣ୍ଡିଆନଙ୍କୁ ଉପସ୍ଥାପିତ କଲେ, ନିର୍ବାଚନରେ ଷ୍ଟାର କ୍ୟାମ୍ପେନର କରିଦେଲେ, ଯେ ସେଇ ସମୟରେ ସୁଜାତା ପାଣ୍ଡିଆନଙ୍କୁ କରିଥାନ୍ତେ, ତାହେଲେ ଯେଉଁ ଡିଜାଷ୍ଟର ହେଲା ସେତିକି ଡିଜାଷ୍ଟର ହେଇନଥାନ୍ତା। କାରଣ ଯେତେବେଳେ ଓଡ଼ିଆ ଝିଅ, ଓଡ଼ିଆ ଅସ୍ମିତା ତାଙ୍କ ବିରୁଦ୍ଧରେ ଲାଗିପାରିନଥାନ୍ତା। ସେଇଟା ବଡ଼ ଓଡ଼ିଆ ଅସ୍ମିତା କଥା ନୁହେଁ, କାରଣ ଲୋକମାନଙ୍କ ଭିତରେ ଏ ଦଳଟାକୁ ସେ ଯେଭଳି ପରିଚାଳନା କରୁଥିଲେ, ସରକାରକୁ ଯେଭଳି ପରିଚାଳନା, ବହୁତ କାମ ବି ବହୁତ କରିଛନ୍ତି କହିପାରନ୍ତି ଆପଣ ସାରା ରାଜ୍ୟରେ, କିନ୍ତୁ ଗୋଟେ ମନମୁଖୀ ଅତ୍ୟାଚାରୀ ଶାସନର ଭୂମିକାରେ ସେ ଆସିଗଲେ। ଯାହାକୁ ଯାହା ଚାହିଁଲେ କରିବେ, କାହାକୁ କେଉଁ ଟିକେଟ୍ ଦେବେ ଇଚ୍ଛା ହେଲା ଯାହାକୁ ଯେଉଁ ଟିକେଟ୍ ଦେଇଦେବେ। ଦଳର କର୍ମୀ ଲୋକମତ ଆକୁ କେଉଁଠି ସେ ଖାତିର କଲେନି। ସେ କହିଲେ ଆମେ ଯାହା କରୁ ସେଇଟା ଠିକ୍, ଲୋକ ସମର୍ଥନ କରିବେ। କାହିଁକି ନବୀନ ପଟ୍ଟନାୟକଙ୍କୁ ଯେଉଁଠି ଓଡ଼ିଶା ଲୋକମାନେ ବାରମ୍ବାର ଭୋଟ ଦେଉଥିଲେ, ସେ ଭାବିକି ସେ ନେଲେ ଏବଂ ନବୀନ ପଟ୍ଟନାୟକ ନିଜେ କିଛି ନ କରି ସବୁ ପାଣ୍ଡିଆନଙ୍କ ଉପରେ ଛାଡ଼ିଦେଲେ, ତାର ଡିଜାଷ୍ଟର ହେଲା। ଏଇଟା ଜାଣିଲା ପରେ ଦଳର ସବୁ ବରିଷ୍ଠ ନେତା ମାନେ ସମସ୍ତେ କହୁଛନ୍ତି ବିପର୍ଯ୍ୟୟର ମୁଖ୍ୟ କାରଣ ହେଉଛି ଭି କେ ପାଣ୍ଡିଆନ। ଖାଲି ବରିଷ୍ଠ ନେତାମାନେ ହୁଏତ କହୁଛନ୍ତି ତା ନୁହଁ, କିଛି ବରିଷ୍ଠ ନେତା ବି କହୁଛନ୍ତି ପାଣ୍ଡିଆନ ସବୁ ବିରୁଦ୍ଧରେ ନାହାନ୍ତି, ସେ କହିବି ସେମାନଙ୍କ। କିନ୍ତୁ ତଳସ୍ତର କର୍ମୀ ମଧ୍ୟ ଦେଖିବେ ଅନେକ। ବିଜେଡ଼ି ରାଜ୍ୟରେ ସବୁଠୁ ବଡ଼ ରାଜନୀତିକ ଦଳ, 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ବିଧାନସଭାରେ ସଂଖ୍ୟା କମିଗଲା, କିନ୍ତୁ ସବୁଠୁ ବଡ଼ ରାଜନୀତିକ ଦଳ ସଂଗଠନ ଅଛି। ନାରୀ ଅଧିକାର ଯାତ୍ରା ମାନେ କରୁଥିଲେ, ତାଙ୍କର ଚାରିଆଡ଼େ ଭଲ ଲୋକ ବି ହେଇଛି। କିନ୍ତୁ ସେ କର୍ମୀମାନଙ୍କ ଭିତରେ ଗୋଟେ ହତୋତ୍ସାହ ଆସିଗଲା। ସେମାନଙ୍କର ସୁଜାତାଙ୍କ ପ୍ରତି କୌଣସି ସନ୍ଦେହ ନଥାଏ, ସୁଜାତାଙ୍କ ପ୍ରତି ତାଙ୍କର ସମର୍ଥନ ଥିବା ସତ୍ତ୍ୱେ ଭି କେ ପାଣ୍ଡିଆନଙ୍କର ଅତ୍ୟଧିକ ମାତ୍ରାଧିକ କାର୍ଯ୍ୟକଳାପ ତାଙ୍କୁ ବିଜୁ ଜନତା ଦଳକୁ ବସ୍ତୁତଃ ତାଙ୍କ ହାତକୁ ସମର୍ପଣ କରିଦେବାର ଯେଉଁ ଅଧ୍ୟାୟ ଆରମ୍ଭ ହେଲା, ଶେଷକୁ ଲୋକ ଶେଷ ମୁହୂର୍ତ୍ତରେ ଦେଖିଲେ ଯେ ବିଜୁ ଜନତା ଦଳକୁ ଭୋଟ ଦେବା ଅର୍ଥ ବସ୍ତୁତଃ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଭୋଟ ଦେଇଦେବା ସହିତ ସମାନ। ଦେଲେନି। ଏବେ ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କ ପ୍ରତି ଏବେ ବି ନବୀନ ପଟ୍ଟନାୟକ ସବୁଠୁ ବେଶୀ, ସେ ଯଦିଓ ଦଳରୁ ଚାଲି ଯାଇଛନ୍ତି ବୋଲି କହୁଛନ୍ତି, ଅଲଗା ହେଇଯାଇଛନ୍ତି, ସିନେ ଦେଖୁନାହାନ୍ତି, କିନ୍ତୁ ଏବେ ମଧ୍ୟ ବିଜେଡ଼ି ସବୁକିଛି ସେ ହିଁ ନିୟନ୍ତ୍ରଣ କରୁଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କର ଭି କେ ପାଣ୍ଡିଆନଙ୍କ ଉପରେ ଗଭୀର ଆସ୍ଥା ବିଶ୍ୱାସ, ଏ ଯେଉଁ ଟ୍ରଷ୍ଟ ଗଠନ କଲେ ସେଥିରେ ମଧ୍ୟ ପରିଷ୍କାର ହେଇଛି। ସେଇ ପରିପ୍ରେକ୍ଷୀରେ ସୁଜାତା ରାଉତଙ୍କ ପ୍ରତି ଭଲ ପାଇବା ଥିଲେ ମଧ୍ୟ ଓଡ଼ିଆ ଝିଅ, ଓଡ଼ିଆର ଓଡ଼ିଆ, ଜଣେ ଓଡ଼ିଆ ଆଇଏଏସ୍ ଅଫିସର ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳକୁ ଆସିବେ, ତାଙ୍କୁ ମିଶନ ଶକ୍ତିରେ ତାଙ୍କର ଭୂମିକା ପ୍ରଶଂସନୀୟ ଥିଲା। କିନ୍ତୁ ସେ ଭି କେ ପାଣ୍ଡିଆନଙ୍କ ପ୍ରକ୍ସି ଭାବରେ ଆସୁଛନ୍ତି, ଏଇଟା ତ ଧାରଣା, କାରଣ ସେ ଭି କେ ପାଣ୍ଡିଆନଙ୍କ ପତ୍ନୀ। ଭି କେ ପାଣ୍ଡିଆନ ପୁଣି ସେ ପ୍ରମୁଖ ଭୂମିକାକୁ ଆସିବେ। ଯେଉଁମାନେ ଚାହୁଁଛନ୍ତି ବିଜୁ ଜନତା ଦଳରେ, ସେମାନେ କେବଳ ସୁଜାତା ପାଣ୍ଡିଆନଙ୍କୁ ଆଣିବାକୁ ଚାହୁଁନାହାନ୍ତି, ଭିକେ ତା ଜରିଆରେ ଭି କେ ପାଣ୍ଡିଆନ ପୁନଃ ପ୍ରତିଷ୍ଠା ଲାଭ କରନ୍ତୁ ସେ ଚାହୁଁଛନ୍ତି। ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ବି ଦେବା ହେଉଛି। କିନ୍ତୁ ମୋର ଖାଲି ଗୋଟିଏ କଥା ହେଉଛି, ହେଇପାରେ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଯେତେ ଯାହା ହେଲେ ମଧ୍ୟ କେତେ ଘଟଣାରେ କିଛି ଲୋକପ୍ରିୟତା ହରାଉଛନ୍ତି, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଘଟଣାରେ, ଏପରିକି ବହି ଛାପାଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବିଭିନ୍ନ ଘଟଣାରେ ଯେତେବେଳେ ସେ ସାମାନ୍ୟ ଲୋକପ୍ରିୟତା ହରାଉଛନ୍ତି, ଲୋକମାନେ ପୂର୍ବ ସରକାର, ବିଜେଡ଼ି ହେଉଛି ପ୍ରମୁଖ ବିରୋଧୀ ଦଳ, ସେଇ ପରିପ୍ରେକ୍ଷୀରେ ଅନେକ ଲୋକ ଭାବୁଛନ୍ତି ସେତେବେଳେ ଭି କେ ପାଣ୍ଡିଆନ ଥିଲେ ବୋଲି ସବୁ ଜିନିଷ ଠିକ୍ ଭାବରେ ଚାଲିଥିଲା। ଭୁଲ। ଏବଂ ଭି କେ ପାଣ୍ଡିଆନ କଥା ଦେଖନ୍ତୁ, ବର୍ତ୍ତମାନ ସେ କଥା ହଠାତ୍ ଲୋକ ଭାବିପାରନ୍ତି ଯେତେବେଳେ ନିର୍ବାଚନ ଆସିବ, ଜଗନ୍ନାଥ ପରିକ୍ରମା କରୁଥିଲେ, ଜଗନ୍ନାଥ ସବୁଠୁ ବଡ଼ ଭକ୍ତ ବୋଲି ନିଜକୁ କହୁଥିଲେ, କିନ୍ତୁ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ଚାଲିଯାଇଛି କଥାଟା ଲୋକ କାହିଁକି, ସେ ମିଛ କଥା ଲୋକ ବିଶ୍ୱାସ କଲେ କାହିଁକି? ପି.କେ. ପାଣ୍ଡିଆନ ଥିବା ଘୃଣା ମନୋଭାବ ଯୋଗୁଁ ସେ ଚାହୁଁନଥିଲେ ଇଏ ଗୋଟେ ଓଡ଼ିଶାର ଏତେ ବଡ଼ ମାମଲତକାର ହଉ, ଓଡ଼ିଶା ଚୌକୁ ସେ ଚଲଉ, ଓଡ଼ିଶା ସବୁ କଥାରେ ସୁପ୍ରିମୋ ଭଳିଆ କାମ କରୁ ଏବଂ ତାର ମନ ଇଚ୍ଛା ଯାହା ଚାହିଁବ ସେ କରିବ। ଏଇଟା ଗୋଟେ ଅଧିକାର। ନବୀନ ପଟ୍ଟନାୟକ ତାଙ୍କ ଉପରେ ବିଶ୍ୱାସ ଥାଇପାରେ, କିନ୍ତୁ ବିଜୁ ଜନତା ଦଳଟା ନବୀନ ପଟ୍ଟନାୟକ ତାର ମୁଖ୍ୟ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ବିଜୁ ଜନତା ଦଳ ପଛରେ ବିଜୁ ପଟ୍ଟନାୟକଙ୍କର ଯେଉଁ ଭିତ୍ତିଭୂମି ଛାଡ଼ି ଯାଇଥିଲେ ତାପରେ ପ୍ରତିଷ୍ଠିତ ଦଳ, ସେ ବହୁତ ପୁରୁଣା ଲୋକ ଅଛନ୍ତି। କିନ୍ତୁ ସେଇ ହିସାବରେ ଦଳ ପରସେଣ୍ଟ ଦଳ ବିଧାନସଭାରେ ଏତେ ଭୋଟ ପାଇଲା, 4.5% ଭୋଟ ପାଇକି ମଧ୍ୟ ଲୋକସଭାରେ ଗୋଟିଏ ଆସନ ପାଇଲାନି। କିଏ ଆଉ କରେଇଲା? ସେମାନେ ଜାଣିଛନ୍ତି କେବଳ ଭି.କେ. ପାଣ୍ଡିଆନ ଏଇ ଷଡ଼ଯନ୍ତ୍ର କରିଥିଲେ ବୋଲି, ଅଧିକାଂଶ ସଳାସୁତୁରା କରି କାମ କରିଥିଲେ ବୋଲି ଅଧିକାଂଶଙ୍କ ବିଶ୍ୱାସ। ଏବଂ ତାଙ୍କ ସହିତ ଧରିକି ଯେଉଁ ଅମଲାତନ୍ତ୍ର ଗୋଷ୍ଠୀ ରାଜ୍ୟରେ ଏହି ବ୍ୟବସ୍ଥା ଚଲେଇଥିଲେ, ସେମାନଙ୍କ ବିରୁଦ୍ଧରେ ବିଜେପି ସରକାର ମଧ୍ୟ କୌଣସି ଆକ୍ସନ୍ ନେଲାନି। ନହେଲେ ସେମାନେ ଗୋଟି ଗୋଟିଠୁ ଖସି ହେଇଗଲେ। ତାଙ୍କୁ ସମସ୍ତଙ୍କୁ ଗ୍ରୀନ୍ ପାସ୍ ଦିଆଗଲା। ସୁଜାତା ପାଣ୍ଡିଆନ କିଛି ଅସୁବିଧା ନାହିଁ, ଭି.କେ. ପାଣ୍ଡିଆନ କଥା ଆସିବ ଏବଂ ଅଲ୍ଟିମେଟ୍ ଲୋକ ବିଚାର କରିବେ ତ ପୁଣି ଠିକ୍ ଅଛି, ଏ ସରକାର ବିରୁଦ୍ଧରେ ଅସନ୍ତୋଷ ଅଛି, ଆଙ୍କ ମିଟିଂ ବି ଲୋକ ହେବେ, ଲୋକ ଆସିବେ, ସବୁ କଥା। କିନ୍ତୁ ଭୋଟ ଦେବା କଥା ଆସିବ, ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସିବେ, ପୁଣି ଏଇ ପ୍ରସଙ୍ଗଟି ଯେତେବେଳେ ଲୋକଙ୍କ ଆଗରେ ଉତ୍ଥାପନ କରାଯିବ, ସେ ଲୋକ କ'ଣ ଚଏସ୍ କରିବେ? ପୁଣି କ'ଣ ନବୀନ ପଟ୍ଟନାୟକ ଭୋଟ ଦେବା ନାଁରେ ଭି.କେ. ପାଣ୍ଡିଆନକୁ ଭୋଟ ଦେବେ? ଗଲାଥର ତ ସେଇ କଥା ହେଲା, ତାର ପୁଣି ବୟସ ବଢ଼ିଥିବ ନବୀନ ପଟ୍ଟନାୟକଙ୍କର, ଆହୁରି ସେଇଟା ଅଧିକ ହେଇଯିବ। ତେଣୁ ସୁଜାତା ପାଣ୍ଡିଆନ କିନ୍ତୁ ଆସିବା ନିଶ୍ଚିତ। ଆଜି ଯେଉଁ ବୈଠକ ହେଲା, ନବୀନ ପଟ୍ଟନାୟକ ଡକେଇଥିଲେ ନେତାମାନଙ୍କର, ପୂର୍ବରୁ ହାରୁ ବିଧାୟକମାନଙ୍କର ଡାକିଥିଲେ, ଆଜି ନେତାମାନଙ୍କୁ ଡାକିଛନ୍ତି। ଆସନ୍ତାକାଲି ଆଉ ଟିକେ ଲାର୍ଜର ଧରଣର ଜିଲ୍ଲା ସ୍ତରରୁ ଜିଲ୍ଲା ସଭାପତି ଫଭାପତି ଗୋଟେ ବଡ଼ ଧରଣର ବୈଠକ କାଲି ଡକା ହେଇଛି 12:30 12:30 ବେଳକୁ। ଏବଂ ସେଇଠି କୁହାହେଉଛି ଯେ ସୁଜାତା ଆସିବ। ସୁଜାତା ଆସିବା ପ୍ରତି କୌଣସି କେହି ବିରୋଧ କରିବାର କୌଣସି ପ୍ରଶ୍ନ ହିଁ ଉଠୁନି, କୌଣସି ବରିଷ୍ଠ ଲୋକ ହିଁ ବିରୋଧ କରିବେନି। କିନ୍ତୁ ପାଣ୍ଡିଆନକୁ ନେଇଥିବା ଯେଉଁ ମତଭେଦ ରହିଛି, ଯେଉଁ ବିଭାଜନ ରହିଛି, ସିଏ ଏବେ ମଧ୍ୟ ବଳବତ୍ତର ରହିଛି ବୋଲି କୁହନ୍ତୁ। ହେଇପାରେ ଏମାନେ ଧରିଛନ୍ତି କିଛି ଲୋକ ଅସନ୍ତୁଷ୍ଟ ହେଲେ ସେ ଭାବୁଛନ୍ତି କ'ଣ କରିପାରିବେ ସେମାନେ, ସେ ଦଳ ଛାଡ଼ି ଚାଲିବେ ଯାଆନ୍ତୁ। ସେମାନେ ଭାବୁଛନ୍ତି ଦଳ ଯଦି ଏ ସରକାର ଯେତିକି ଅନପପୁଲାର ହେବ, ବିଜେଡ଼ିକି ପୁଣି ଲୋକ ମନେ ପକାଇବେ ଏବଂ ପୁଣି ସେମାନେ ଆସିବେ, ଏ ଭାବିଛନ୍ତି ସେମାନେ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଲୋକମାନେ ଯେଉଁ କାରଣରୁ ବିଜେଡ଼ିକି ଗଲାଥର ରିଜେକ୍ଟ କରିଥିଲେ, ପୁଣି ସେଇ କାରଣ ଆସିଯାଇପାରେ ପୁଣି ନିର୍ବାଚନ ଆସିଲେ। ତେଣୁ ସେ ଫ୍ୟାକ୍ଟରଟାକୁ ଯଦି କ୍ଲିନଲି ପରିଷ୍କାର ନ କରିବେ ସେମାନେ, ଏ କନଫ୍ୟୁଜନ୍ ରଖି ଭାବୁଛନ୍ତି ଲୋକଙ୍କୁ କନଫ୍ୟୁଜନ୍ ଭିତରେ ପୁଣି କରିଦେବେ, ମୁଁ ଭାବୁଛି ସେମିତି କେଉଁଠି ହେଇପାରିବନି। ଲୋକଙ୍କ ଆଗରେ ଗୋଟେ କ୍ଲାରିଟି ଦରକାର। ସେ କ୍ଲାରିଟି ନଥିଲେ ବିଜୁ ଜନତା ଦଳ ଯେଉଁ ସଙ୍କଟ ହେଇଛି ସେ ସଙ୍କଟ ଘନୀଭୂତ ହେବ। ମୁଁ ତ ଜାଣିଛି କିଛି ବରିଷ୍ଠ ନେତା ଗ୍ରହଣ କରିବେନି ଏବଂ ତଳ ସ୍ତରରେ ଲୋକମାନେ ମଧ୍ୟ ଏନ୍ଥ୍ୟୁଜ୍ ହେବେନି କାମ କରିବା ପାଇଁ। ସୁଜାତା ପାଣ୍ଡିଆନ ପାଇଁ କୌଣସି ଅସୁବିଧା ନାହିଁ, ସୁଜାତା ପାଇଁ କୌଣସି, ସେ ଓଡ଼ିଆ ଝିଅ, ଓଡ଼ିଆର ଓଡ଼ିଆ ଆଇଏଏସ୍ ଅଫିସର, ଏଠି ଦକ୍ଷ ଅଫିସର ଭାବରେ କାମ କରିଛନ୍ତି। ପି.କେ. ପାଣ୍ଡିଆନ ବି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଭାବେ ପ୍ରଶାସନ କ୍ଷେତ୍ରରେ କିଛି ଦକ୍ଷତା ଦେଖେଇଛନ୍ତି। କିନ୍ତୁ ତାଙ୍କ ପ୍ରତି ସେ ଯେଉଁ ତାଙ୍କର ସେ ପାର୍ଟ ବାଦେ ଯେଉଁ ଅତ୍ୟାଚାର ପାର୍ଟଟା ତାଙ୍କର ଗୋଟେ ଅଛି ନା, ଯେଉଁ ଭଳିଆ ମନମୁଖୀ ଭାବରେ ଓଡ଼ିଶା ଶାସନ ସେ ଚଲେଇଲେ, ନବୀନ ପଟ୍ଟନାୟକଙ୍କୁ ସଖୀ ଖଣ୍ଡେଇ କରିକି ବସେଇକି ଭୁବନ ପଟ୍ଟନାୟକ ସବୁ ଆସ୍ଥା ଆଙ୍କ ଉପରେ ଢାଳିଦେଲେ, ସେଇଟାକୁ ସବୁ ଓଡ଼ିଶାର ଜନସାଧାରଣ ସେତେବେଳେ ବି ଗ୍ରହଣ କରିନଥିଲେ, ମୁଁ ଭାବୁଛି ଭବିଷ୍ୟତରେ ଗ୍ରହଣ କରିବା କଷ୍ଟ ହେଇଯିବ। ଯଦିଓ ଏ ସରକାରଙ୍କ ଲୋକପ୍ରିୟତା କମିବା ସତ୍ତ୍ୱେ ପୁଣି ଲୋକ ମନେ ପକାଇବେ ସେଇ କଥାକୁ। ତେଣୁ ମୁଁ ଭାବୁଛି ଏଇଟା ବଡ଼ କ୍ରିଟିକାଲ ଅବସ୍ଥା। ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟତା ଆଣିବାକୁ ପଡ଼ିବ। ଖାଲି ଯାହା ଡାକିଛନ୍ତି କାଲି ଜିଲ୍ଲାମାନଙ୍କୁ, ତାଙ୍କୁ ଆହୁରି ତଳ ସ୍ତରର କର୍ମୀମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ସେ ତ କୁଆଡ଼େ ଯାଉନାହାନ୍ତି, ଡାକିବେ ଆସିବେ, କିନ୍ତୁ ତଳ ସ୍ତର କର୍ମୀମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଏଇ କଥାଟାକୁ ଲୋକଙ୍କ ଭିତରେ, ସେ ଲୋକମାନଙ୍କ ଭିତରେ ଏମାନେ ଗ୍ରହଣୀୟ କରିପାରିବେ କି? ପାଣ୍ଡିଆନ କଥାଟାକୁ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଏମାନେ ଗ୍ରହଣୀୟ କରିପାରିବେ କି କର୍ମୀମାନେ? ସେ କଥା ଜବାବ ଦିଅନ୍ତୁ। ଲୋକମାନେ ତାପରେ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ତାପରେ କ୍ଲାରିଟି ଆଣିଲେ ସବୁ କଥା ସମ୍ଭବ। ସୁଜାତା ପାଣ୍ଡିଆନ ପାଇଁ ବା ସୁଜାତା ରାଉତଙ୍କ ପାଇଁ ବିଜେଡ଼ି ଆସିବା ବିଜେଡ଼ି ପାଇଁ କିଛି ଲାଇବିଲିଟି ତ ହେବନି, ବରଂ ଆସେଟ୍ ହେବ। ଏତେ ଭଳିଆ ଜଣେ ଦକ୍ଷ ଲୋକ ଆସିବେ।
କିନ୍ତୁ ସେ ଯଦି ଆଙ୍କର ପ୍ରକ୍ସି ଭାବରେ ଆସୁଥାନ୍ତି ଭି.କେ. ପାଣ୍ଡିଆନଙ୍କର, ସେ ଦଳକୁ ଶକ୍ତିଶାଳୀ କରିବା ପରିବର୍ତ୍ତେ ଦୁର୍ବଳ କରିବା ଦିଗରେ ନେବ। ମୋର ବ୍ୟକ୍ତିଗତ ଭାବରେ ମୋର ଏଇଟା ଧାରଣା। କାରଣ ଏଇଟା ଗୋଟେ ଶକ୍ତିଶାଳୀ କରିବନି। କାରଣ ଥରେ ଲୋକମାନେ ଯେଉଁ ବିଷୟରେ ମତ ଦେଇଛନ୍ତି, ସେ ମତଟାକୁ ପୁରା ଲୋକ ବଦଳାଇ ଦେବେ ବୋଲି ଭାବୁଛନ୍ତି ଆପଣ? ସେଇ ପ୍ରସଙ୍ଗ ଉପରେ, ସେଇ କଥା ଉପରେ ବହୁତ ଡିଫିକଲ୍ଟ। କାରଣ ସେଇ ପ୍ରସଙ୍ଗଟା ପୁଣି ଭାବରେ ସେଇଭଳି ଭାବରେ ଯେତେବେଳେ ନିର୍ବାଚନ ହେବ, ସେଇ ପ୍ରସଙ୍ଗ ଆସିବ।